ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଜୁହାର। ଆଜି ଆମେ ବନାମା ପାଳଙ୍ଗ ଶାଗ ଆଉ ଚଣା ଡାଲିର ଗୋଟେ ରେସିପି। ହେଥିର୍ଲାଗି କାଣା କାଣା ଦରକାର ଚାଲୁନ୍ ଦେଖମା। ଏଇଟା ପାଳଙ୍ଗ ଶାଗ, ଚଣା ଡାଲି ଘଣ୍ଟେ ଭିଜେଇ ଦେବେ ଆଉ ଗୋଟେ ସିଟି ହେଇଯିବା। ଗୋଟେ ସିଟିରେ ପିଆଜକେ ଛୋଟ ଛୋଟ କରି କାଟିଦେବେ। ତାପରେ ମସଲା ବନାମା, ଟମାଟର, ଅଦା, ରସୁଣ, ମିର୍ଚା ଆଉ ଜିରା ଆଉ ହିଙ୍ଗୁ ଟିକେ ପରଝିବାର୍ ଲାଗି। ଆଉ ଗରମ ମସଲାରେ ଡାଲଚିନି, ବଡ଼ ଇଲାଇଚି, ଗୋଲମରିଚ ଆଉ ତେଜପତ୍ର ଏତ୍କିକେ ନେଇକରି ଆମେ ବନାମା ଦାଲ ପାଲକର ରେସିପି। ଚାଲୁନ୍ ଦେଖମା। ସୋରିଷ ତେଲ ଦେଇକରି ଜିରା ଦେମା, ତେଜପତ୍ର ଦେମା, ବଡ଼ ଇଲାଇଚି, ଡାଲଚିନି ଆଉ ଟିକେ ଗୋଲମରିଚ। ଏଥର ଦୁଇଟା ପିଆଜ କାଟିକି ରଖିଛେଁ, ଦେଇଦେମା। ଟିକେ ହିଙ୍ଗୁ ଦେମା ଫ୍ରେଣ୍ଡସ୍, ଆଉ ପିଆଜ ଲାଲ ହେବାର ତକ ଭାଜମା। ଟମାଟର, ଅଦା, ରସୁଣ ଆଉ କଞ୍ଚା ମିର୍ଚା, ଜିରା ଟିକେ ଏତ୍କିକେ ପିସି ଦେମା। ପିଆଜ ହେଇଗଲା ନା ଫ୍ରେଣ୍ଡସ୍, ଏଥର ଟିକେ କାଶ୍ମୀରୀ ଲାଲ ମିର୍ଚ ଦେମା। ତାପରେ ଟମାଟୋ, ଅଦା, ରସୁଣ, ଜିରା, କଞ୍ଚା ମିର୍ଚା ଯେନ୍ ବାଟିଛୁ ଦେଇଦେମା। ଆଉ ଏଟାକେ ଭଲ୍ କରି 8-10 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା। ଇନ ଆଉ ହଳଦୀ ନାଇଁ ଦେବେ। ଚଣା ଡାଲି ବଏଲ୍ କଲା ବେଳେ ଆମେ ହଳଦୀ ଲୁଣ ଦେଇଛୁ, ସେଥିର୍ଲାଗି ଇନ ଆଉ ହଳଦୀ ନାଇଁ ଦେବେ। ଟିକେ ଶାଗର ପାଳଙ୍ଗ ଶାଗଟା ଗ୍ରୀନ୍ ଗ୍ରୀନ୍ ଦିଶଲେ ଭଲ ଲାଗ୍ବା। ମସଲା ଭାଜି ହେଇଗଲାନ ଫ୍ରେଣ୍ଡସ୍। ଏଥର ପାଳଙ୍ଗ ଶାଗକେ ଆମେ ଧୋଇ କରି ଛୋଟ ଛୋଟ ଏକଦମ କାଟବେ, ପତଲା ପତଲା, ବେଶୀ ତାର ନାଡ଼ ଗୁଡ଼ାକ ନାଇଁ ଦେବେ। ଲୁଣ ଟିକେ ଦେମା। ଲୁଣ ଡାଲି ସିଝାଲା ବେଳେ ଦେଇଛୁ, ଦେଖିକି ଲୁଣ ଦେବେ। ଏଇଟା 5 ମିନିଟ୍ ଭାଜମା, ଟିକେ ଘୋଡ଼େଇ ଦେମା। ଏଥର ଯେନ୍ ଚଣା ଡାଲି ସିଝେଇକି ରଖିଛୁ ସେଟା ଦେଇଦେମା। ଡାଲିକେ ବେଶୀ ନାଇଁ ସିଝାବେ ଫ୍ରେଣ୍ଡ, ସେଟା ଗୋଟା ଗୋଟା ଥିଲେ ଭଲ ଲାଗ୍ସି। ପୁରା ସିଝିଥିବା କିନ୍ତୁ ଗୋଟା ଗୋଟା ଥିବା। ବିଲି ଗଲେ ତାର ଆକ୍ଚୁଆଲ ଟେଷ୍ଟଟା ନାଇଁ ଆସେ। ଟିକେ ଗରମ ମସଲା ଦେମା ଚାମଚେ। ଆଉ ଫେର୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଭାଜମା, ଟିକେ ଘୋଡ଼େଇ ଦେମା। ଦେଖୁନ୍ ଫ୍ରେଣ୍ଡ, ସେଟା ହେଇଗଲାନ। 10 ମିନିଟ୍ ଭାଜବେ ପୁରା ଘୋଡ଼େଇ ଘୋଡ଼େଇ କରି। ଟିକେ ପାଣି ଦେମା। ଏ ଡାଲିଟା ବହୁତ ପାଣିଆ ନାଇଁ ହୁଏ, ଟିକେ ଗାଢ଼ା ହେଇକରି ହେସି। ପାଣି ଗରମ କରିକି ରଖିଥିବେ, ଦେବେ।
ଟିକେ ଘୋଡ଼େଇ ଦେମା, 3-4 ମିନିଟ୍ ଘୋଡ଼େଇ ଦେମା ଗ୍ୟାସ୍କେ ସ୍ଲୋ କରି କରି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଗଲାନ। ଏତ୍କି ଗାଢ଼ା ରଖବେ ଆଉ ପାଣି ନା, ବେଶୀ ପାଣିଆ ନାଇଁ କରବେ, ଭଲ ନାଇଁ ଲାଗେ। ଚାଲୁନ୍ ପ୍ଲେଟିଂ କର୍ମା ଆଉ ଉପରେ ଗୋଟେ ପରଝିମା। ଏଟା ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍, ଆଉ ଭଲ ଲାଗଲେ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ। ଚାଲୁନ୍ ପରଝି ଦେମା। ଟିକେ ଘିଅ ଦେମା, ଟିକେ ଜିରା। ଗ୍ୟାସ୍ ବନ୍ଦ କରିଦେମା। ଗୋଟେ ଶୁଖା ମିର୍ଚା ଦେମା, ଟିକେ ଲାଲ ମିର୍ଚା ଦେମା, କାଶ୍ମୀରୀ ଲାଲ ମିର୍ଚ ଟିକେ ଯାକେ ଦେଇକି ପରଝି ଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଚନା ଦାଲ ଆଉ ପାଳଙ୍ଗ ଶାଗର ରେସିପି। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। Thanks for watching. ଜୁହାର।